ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ତ ଦର୍ଶକ ବନ୍ଧୁ, ଖୁବ ଶୀଘ୍ର ବଢିବାକୁ ଯାଉଛି ସମସ୍ତ ସରକାରୀ କର୍ମଚାରୀ ମାନଙ୍କର ଦରମା। କଣ ଏଇଟ ପେ କମିଶନରେ ବେସିକ ସହିତ ମର୍ଜ ହେବ କି ଡିଏ? ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତା ସହିତ ଯଦି ଆପଣ ଜଣେ ସରକାରୀ କର୍ମଚାରୀ, ନିହାତି ଭାବେ ଆମ ୱାଇଟି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, କାହିଁକି ନା ସେଥିରେ ଆପଣମାନଙ୍କର ଡିଏ, ଏଚଆରଏ, ପୁରୁଣା ପେନସନ ଏବଂ ଏଇଟ ପେ କମିଶନ ରିଲେଟେଡ ଯାହା କିଛି ବି ଅପଡେଟ୍ ଆସିଥାଏ, ପ୍ରଥମେ ଅପଡେଟ୍ ହେଇଥାଏ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ଆଜିର ଯୋଉ ଅପଡେଟଟି ରହିଛି, ଆପଣମାନଙ୍କର ଡିଏ ମର୍ଜ ହୋଇଛି basic pay, eight pay commission related ଯୋଉ ଆଲୋଚନାଟି ରହିଛି। ତା ପୂର୍ବରୁ ଆପଣମାନେ କେଉଁ ବିଭାଗରେ କାମ କରୁଛନ୍ତି, ଦୟାକରି ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ। ଅଷ୍ଟମ ବେତନ କମିଶନ, ଏଇଟ ପେ କମିଶନକୁ ନେଇ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମଧ୍ୟରେ ଅନେକ ଚର୍ଚ୍ଚା ଚାଲିଛି। ବିଶେଷ କରି ମହଙ୍ଗା ଭତ୍ତା ଡିଏ କୁ ମୂଳ ଦରମା ବେସିକ ପେ ସହିତ ମିଶ୍ରଣ ବା ମର୍ଜ କରିବା ପ୍ରସଙ୍ଗରେ ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ପାଲଟିଛି। ଆପଣମାନଙ୍କର ବେସିକ ପେ ସହିତ ଡିଏ ଟି ଯୋଉଟା ରହିଛି, ଡିଅରନେସ୍ ଆଲାଉନ୍ସ, ସେଇଟା ମର୍ଜକୁ ନେଇକି ବର୍ତ୍ତମାନ ବହୁତ ଚର୍ଚ୍ଚା ଚାଲିଛି। କଣ ହେବ ସେ ବିଷୟରେ ମଧ୍ୟ ଜାଣିବା। ଏଇ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯୋଉଟା ମୁଁ ଆପଣଙ୍କୁ ଏଇଠି ଆଲୋଚନା କରିକି ଜଣେଇବି। ପ୍ରଥମେ ରହିଛି ଡିଏ ଏବଂ ବେସିକ ପେ ର ମିଶ୍ରଣର ନିୟମ। କଣ ରହିଛି ନିୟମ, କେମିତି ଆପଣମାନଙ୍କର ଡିଏ ସହିତ ବେସିକ ଟି ମର୍ଜ ହେଇଥାଏ? ପୂର୍ବରୁ ଏକ ନିୟମ ଥିଲା ଯେ ଯଦି ଡିଏ 50% ଅତିକ୍ରମ କରେ, ତେବେ ଏହାକୁ ମୂଳ ଦରମା ସହିତ ମିଶାଇ ଦିଆଯାଏ, ଅର୍ଥାତ ମିଶ୍ରଣ କରି ଦରମା ସଂଶୋଧନ କରାଯାଇଥାଏ। ପୂର୍ବରୁ ଏଇ ନିୟମ ଥିଲା। ଯଦି ଆପଣଙ୍କର ବର୍ତ୍ତମାନ 50% ଡିଏ ରୁ ଉର୍ଦ୍ଧ୍ୱ ହେଇଯାଉଛି, ବର୍ତ୍ତମାନ ତ ପାଖାପାଖି 60 ବର୍ତ୍ତମାନ ହେଲାଣି ଡିଏ, 58% ଅଛି, ଖୁବ ଶୀଘ୍ର ବଢିବାକୁ ଯାଉଛି। ଯଦି ଆପଣମାନଙ୍କର ଏମିତି ହେଉଛି, ତ ନିହାତି ଭାବେ ଡିଏ ଟି ଆପଣଙ୍କର ବେସିକ ସହିତ ମିଶେଇ ଦିଆଯାଏ। ପଞ୍ଚମ ବେତନ କମିଶନ ସମୟରେ ଏହି ପ୍ରକ୍ରିୟାକୁ ଅନୁସରଣ କରାଯାଇଥିଲା। ଫିଫ୍ଥ ପେ କମିଶନ କଥା କୁହାଗଲା। ଫିଫ୍ଥ ପେ କମିଶନରେ ଏହି ନିୟମକୁ ଅନୁସରଣ କରାଯାଇଥିଲା, କିନ୍ତୁ ସପ୍ତମ ବେତନ କମିଶନରେ ଏହି ମିଶ୍ରଣ ପାଇଁ କୌଣସି ସ୍ପଷ୍ଟ ସୁପାରିଶ କରିନଥିଲେ। ସେଭେନ୍ଥ ପେରେ କୌଣସି ପ୍ରକାର ସୁପାରିଶ ହେଇନଥିଲା। ବର୍ତ୍ତମାନ ସ୍ଥିତି ଯଦି ଦେଖିବା, 2024 ଜାନୁଆରୀରୁ କେନ୍ଦ୍ର ସରକାରୀ କର୍ମଚାରୀଙ୍କର ଡିଏ 50%ରେ ପହଞ୍ଚି ସାରିଛି। ଆପଣମାନେ ଜାଣିଛନ୍ତି, 2024 ଜାନୁଆରୀରୁ, 2024ରୁ 26, 2 ବର୍ଷ ହେଇଗଲାଣି, ଆପଣମାନଙ୍କର ଡିଏ ବର୍ତ୍ତମାନ 50%ରେ ପହଞ୍ଚିଛି। ସେଥିପାଇଁ କୋଉଠି ନା କୋଉଠି ଗୋଟେ ପଜିଟିଭନେସ୍ ରହୁଛି କି ଆଗାମୀ ସମୟ ମାନଙ୍କରେ ଆପଣମାନଙ୍କର ଡିଏ ସହିତ ବେସିକକୁ ମର୍ଜ କରିଦିଆଯାଇପାରେ। ଆଉ କଣ ଅପଡେଟ୍ ରହିଛି? ନିୟମ ଅନୁସାରେ ଡିଏ 50% ହେବା ପରେ କିଛି ଭତ୍ତା ଯେପରିକି ଏଚଆରଏ ସ୍ୱୟଂଚାଳିତ ଭାବରେ ବୃଦ୍ଧି ପାଏ। ଡିଏ ଯେତେବେଳେ 50% ପାଖାପାଖି ହେଇଯାଏ, ସେ ସମୟରେ କଣ ହୁଏ ନା ଆପଣମାନଙ୍କର ଡିଏ ହାଇକ୍ ହେଇଥାଏ। ଯୋଉଟା ଆପଣଙ୍କର ଅଲରେଡି ଡିଏ ହାଇକ୍ ହେଇଛି, ଆଗାମୀ ସମୟ ମାନଙ୍କରେ ସରକାର ପୁଣି ଥରେ କରିପାରନ୍ତି। କିନ୍ତୁ ସରକାର ଏପର୍ଯ୍ୟନ୍ତ ଡିଏ କୁ ବେସିକ ପେ ସହିତ ମିଶ୍ରଣ କରିବା ନେଇ କୌଣସି ଆଧିକାରିକ ଘୋଷଣା କରିନାହାନ୍ତି। କିନ୍ତୁ ସରକାର ବର୍ତ୍ତମାନ ସୁଦ୍ଧା କୌଣସି ବି ଡିଏ କୁ ବେସିକ ସହିତ ମର୍ଜ କରିବାର କୌଣସି ଘୋଷଣା ଏପର୍ଯ୍ୟନ୍ତ କରିନାହାନ୍ତି। ତିନି ରହିଛି, ଅଷ୍ଟମ ବେତନ କମିଶନରେ କଣ ହୋଇପାରେ, କଣ ହେବ ଏଇଟ ପେ କମିଶନରେ? ଅଷ୍ଟମ ବେତନ କମିଶନ ଲାଗୁ ହେବା ସମୟରେ, ଯାହା ସମ୍ଭବତଃ 2026 ଜାନୁଆରୀରୁ ହୋଇପାରେ, କିଛି ଲାଗୁ ହେଇପାରେ, ନିମ୍ନଲିଖିତ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। କଣ ସେଇ ପରିବର୍ତ୍ତନ ଗୁଡିକ? ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି। ସପ୍ତମ ବେତନ କମିଶନରେ ଫିଟମେଣ୍ଟ ଫ୍ୟାକ୍ଟର 2.57 ଥିଲା। ଅଷ୍ଟମ ବେତନ କମିଶନରେ ଏହା 3.68 କୁ ବୃଦ୍ଧି ପାଇବା ପାଇଁ କର୍ମଚାରୀ ସଂଘ ଦାବି କରୁଛନ୍ତି, ଯୋଉଟା ବର୍ତ୍ତମାନ 3.68 ର ଆପଣମାନଙ୍କର ବର୍ତ୍ତମାନ ରେଟ୍ ରହିଛି। 3.68 ଯଦି ହୁଏ, ନିହାତି ଭାବେ ଆପଣମାନେ 3.68ରେ ଗୋଟେ ଭଲ ସାଲାରୀ ଆପଣମାନେ ଦେଖିବାକୁ ପାଇବେ। ନୂତନ ପେ ମ୍ୟାଟ୍ରିକ୍ସ। ଯଦି ଡିଏ ମିଶ୍ରଣ ହୁଏ, ତେବେ ମୂଳ ଦରମାରେ ଯଥେଷ୍ଟ ବଢିଯିବ, ଯାହାଫଳରେ ଗ୍ରାଚୁଇଟି, ପେନସନ ଏବଂ ଅନ୍ୟାନ୍ୟ ଆଲାଉନ୍ସେସ୍ ମଧ୍ୟ ବୃଦ୍ଧି ପାଇବ। ଯେହେତୁ ଡିଏ ବେସିକ ସହିତ ମର୍ଜ ହେଇଯିବ, ତା ଉପରେ ଆପଣମାନଙ୍କର ନୂଆ ଡିଏ ରେଟ୍ ଚାଲିବ, ସେ ଅନୁସାରେ ଆପଣମାନଙ୍କର ଗ୍ରାଚୁଇଟି ବଢିଯିବ, ପେନସନ ବଢିଯିବ ଏବଂ ଅନ୍ୟାନ୍ୟ ଯୋଉ ସବୁ ଆଲାଉନ୍ସେସ୍ ରହିଛି ତାହା ମଧ୍ୟ ବୃଦ୍ଧି ପାଇବ। ଆଉ କଣ ଅପଡେଟ୍ ରହିଛି? କର୍ମଚାରୀଙ୍କ ଉପରେ ଏହାର ପ୍ରଭାବ, ଏହାର କେମିତି ପ୍ରଭାବ ରହିବ ଯୋଉ ଏମ୍ପ୍ଲୟି ମାନଙ୍କ ଉପରେ? ଯଦି ଡିଏ ର ମୂଳ ଦରମାରେ ମିଶ୍ରଣ କରାଯାଏ, ତେବେ କର୍ମଚାରୀଙ୍କୁ ନିମ୍ନଲିଖିତ ଲାଭ ମିଳିବ। କଣ ସେଇ ଲାଭ ଗୁଡିକ, ବିଷୟ ପ୍ରଭାବ କଣ ରହିଛି, ଚାଲନ୍ତୁ ଦେଖିବା। ବେସିକ ସାଲାରୀ ମୂଳ ଦରମା ସହିତ ସିଧାସଳଖ ବଢିଯିବ। ଏଠି ଆପଣଙ୍କର ମର୍ଜ ହେଲେ ବେସିକ ସାଲାରୀ ମୂଳ ଦରମା ସହିତ ମିଶିକି ସିଧାସଳଖ ବଢିଯିବ। ଏଚଆରଏ ଆଣ୍ଡ ଅଦର ଆଲାଉନ୍ସେସ୍, ମୂଳ ଦରମା ବଢିଲେ ଏଚଆରଏ ଏବଂ ଯାତାୟାତ ଭତ୍ତା, ହାଉସ ରେଣ୍ଟ ଆଲାଉନ୍ସେସ୍ ମଧ୍ୟ ବଢିଯିବ। ରିଟାୟାରମେଣ୍ଟ ବେନିଫିଟ, ପିଏଫ ଏବଂ ଗ୍ରାଚୁଇଟି ପରି ଅବସରକାଳୀନ ସୁବିଧା ଅଧିକ ମିଳିବ। ରିଟାୟାରମେଣ୍ଟ ବେନିଫିଟ ମଧ୍ୟ ମିଳିବ। ଆପଣମାନଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ହେଉ ଏବଂ ଗ୍ରାଚୁଇଟି, ଅବସରକାଳୀନ ସୁବିଧା ଯୋଉଟା ମିଳୁଛି, ସେଇଟା ମଧ୍ୟ ଆପଣଙ୍କୁ ଅଧିକ ମିଳିବ। ସୂଚନା, ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଅଷ୍ଟମ ବେତନ କମିଶନ ଗଠନ ପାଇଁ କୌଣସି ବିଧିବଦ୍ଧ, ଏଇଟା ଘଟଣା ହେଇସାରିଛି, ଏଇଟା ଆପଣମାନଙ୍କର ଗଠନ ହେଇସାରିଛି। ସାଧାରଣତଃ ପ୍ରତି 10 ବର୍ଷରେ ଥରେ ବେତନ କମିଶନ ଲାଗୁ ହୁଏ, ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ। ବର୍ତ୍ତମାନ ବି ସରକାର କର୍ମଚାରୀଙ୍କଠୁ ତାଙ୍କମାନଙ୍କର ମତ ସଂଗ୍ରହ କରିବା ପାଇଁ ଯୋଉଟା mygovernment.in ରେ ସେମାନେ ମାଗିଛନ୍ତି। ଯଦି ସରକାର ଆପଣ ଚାହୁଁଛନ୍ତି ନିଜର ମତାମତ ଦେବା ପାଇଁ, ତା ରିଲେଟେଡ ଭିଡିଓ ଆଣିଥିଲେ। ଆପଣମାନେ ଚାହିଁଲେ ଏଇଟ ପେ ପାଇଁ ନିଜର ମତାମତ ଦେଇପାରିବେ। କେତେ ବଢିବା ଦରକାର, କଣ କଣ ବଢିବା ଦରକାର, ଆପଣମାନେ ମତାମତରେ ଦେଇପାରିବେ। ଆଉ କଣ ଅପଡେଟ ରହିଛି ଦେଖନ୍ତୁ। ଅଷ୍ଟମ ବେତନ କମିଶନ ଲାଗୁ ହେଲେ କର୍ମଚାରୀଙ୍କ ଦରମାରେ କେତେ ବୃଦ୍ଧି ହେବ, ତାହା ମୁଖ୍ୟତଃ ଫିଟମେଣ୍ଟ ଫ୍ୟାକ୍ଟର ଉପରେ ନିର୍ଭର କରେ। କର୍ମଚାରୀ ସଂଘ ଗୁଡିକ ଫିଟମେଣ୍ଟ ଫ୍ୟାକ୍ଟର 3.68 ଗୁଣ କରିବାକୁ ଦାବି କରୁଥିବା ବେଳେ ସରକାର ଏହାକୁ 2.57 ରୁ 3 ପଏଣ୍ଟ ମଧ୍ୟରେ ରଖିପାରନ୍ତି। ଯେହେତୁ 3.68 ର ଡିମାଣ୍ଡ ରହିଛି, ତ ସରକାର ୟାକୁ ଯଦି ନ କରନ୍ତି, ଯାହା ହେଲେ ବି ସେମାନେ 3 ପଏଣ୍ଟ ତଳେ 2 ପଏଣ୍ଟ।
57 ଏବଂ 3 ପଏଣ୍ଟ ମଧ୍ୟରେ ସରକାର ୟାକୁ ରଖିପାରନ୍ତି ଏଇ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟରଟିକୁ। ଯଦି ଆମେ ସର୍ବନିମ୍ନ ବେସିକ ପେ, ମିନିମମ୍ ବେସିକ ପେ କୁ ଆଧାର କରି ଦେଖିବା, ତେବେ ସମ୍ଭାବ୍ୟ ବୃଦ୍ଧି କିଛି ଏହିପରି ଭାବରେ ହେଇପାରେ। ଯଦି ଆପଣଙ୍କର ଡିଏ ମର୍ଜ ହୁଏ, ତେବେ ସମ୍ଭାବ୍ୟ ଆପଣମାନଙ୍କର ବୃଦ୍ଧି କେତେ ହେଉଛି ନା, ଏକରେ ରହିଛି ସର୍ବନିମ୍ନ ଦରମାର ସମ୍ଭାବ୍ୟ ବୃଦ୍ଧି କେତେ ନା ବିଷୟ ସେଭେନ ପେ କମିଶନ ଆପଣମାନଙ୍କର ଏଇଟ ପେ କମିଶନରେ କେତେ ହେବ, ଯୋଉଟା ସେଭେନ ପେ କମିଶନରେ ବର୍ତ୍ତମାନ କେତେ ଅଛି, ଏଇଟ ପେ କମିଶନରେ କେତେ ହେବ। ଫିଟମେଣ୍ଟ ଫ୍ୟାକ୍ଟର 2.57 ଅଛି, ଯୋଉଟା ଅନୁମାନ କରାଯାଉଛି 3.68, ଦାବି ଅନୁସାରେ 3.68 ପର୍ଯ୍ୟନ୍ତ ଯାଇପାରେ। ସର୍ବନିମ୍ନ ମୂଳ ଦରମା ଯୋଉଟା 18,000 ରହିଛି, ଯଦି 3.68 କୁ ଫଲୋ କରାଗଲା, ତାହେଲେ 26ରୁ 34,560 ପର୍ଯ୍ୟନ୍ତ ଆପଣମାନଙ୍କର ସର୍ବନିମ୍ନ ମୂଳ ଦରମା ଯାଇପାରେ। ସର୍ବନିମ୍ନ ପେନସନ ମଧ୍ୟ ଯଦି ଦେଖିବା, ଯୋଉଟା 9,000 ଟଙ୍କା ଅଛି, ସେଟା 17,280 ପାଖାପାଖି ଯାଇପାରେ ଆପଣମାନଙ୍କର ଏଇଟ ପେ କମିଶନରେ। କେତେ ହେବ, ଆପଣମାନେ କଣ ଚିନ୍ତା କରୁଛନ୍ତି, ଦୟାକରି ଆପଣମାନେ ମଧ୍ୟ ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ। ତାପରେ ଯଦି ଦେଖିବା, ଦୁଇରେ ରହିଛି ଦରମା ବୃଦ୍ଧିର ଗଣନା। ସମ୍ଭାବ୍ୟ ଉଦାହରଣ ରହିଛି, ଦରମା ବୃଦ୍ଧି କେମିତି ଗଣନା କରାଯାଏ। ଧରାଯାଉ ଜଣେ କର୍ମଚାରୀଙ୍କର ବର୍ତ୍ତମାନ ମୂଳ ଦରମା, ବର୍ତ୍ତମାନ ବେସିକ ପେ ଆପଣମାନଙ୍କର 18,000 ଅଟେ। ତେବେ ବିଭିନ୍ନ ଫିଟମେଣ୍ଟ ଫ୍ୟାକ୍ଟର ଅନୁସାରେ ତାଙ୍କର ମୂଳ ଦରମା କେତେ ହେବ? ଦେଖନ୍ତୁ କେତେ ହେଉଛି ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର ଅନୁସାରେ। ଯଦି ଫିଟମେଣ୍ଟ ଫ୍ୟାକ୍ଟର 3 ପଏଣ୍ଟରେ ହୁଏ, ସରକାର ଛାଡ଼ି ଦିଅନ୍ତୁ 3 ପଏଣ୍ଟରେ ଯାଉ, 18,000 ଇଣ୍ଟୁ 3 ପାଖାପାଖି 54,000 ପର୍ଯ୍ୟନ୍ତ ବେସିକ ପେ ଯିବ। ଯଦି ଫିଟମେଣ୍ଟ ଫ୍ୟାକ୍ଟର 3.68 ହୁଏ, ତେବେ 18,000 ଇଣ୍ଟୁ 3.68 ପାଖାପାଖି 66,240 ପର୍ଯ୍ୟନ୍ତ ଆପଣମାନଙ୍କର ଯାଇପାରେ। ଏହି ମୂଳ ଦରମା ସହିତ ପରବର୍ତ୍ତୀ ସମୟରେ ନୂତନ ଡିଏ, ଏଚଆରଏ ଏବଂ ଅନ୍ୟାନ୍ୟ ଭତ୍ତା ମଧ୍ୟ ଯୋଗ କରାଯିବ। ଏଇଟା ବେସିକ, ୟା ସହିତ ସବୁ କିଛି ଆଡ କରାଯିବ। ତିନି ରହିଛି ଶ୍ରେଣୀ ଅନୁସାରେ ଅନୁମାନିତ ବୃଦ୍ଧି ଯୋଉଟା ରହିଛି। ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ ବିଭିନ୍ନ ସ୍ତରର କର୍ମଚାରୀଙ୍କର ମୂଳ ଦରମାରେ ପ୍ରାୟ 20ରୁ 35% ବୃଦ୍ଧି ଘଟିବା ଦେଖିବାକୁ ମିଳିବ। ଦେଖନ୍ତୁ, ବର୍ତ୍ତମାନ ଯାହା ରହିଛି ସମ୍ଭାବନା କି ଯଦି ଆପଣମାନଙ୍କର ଏଇଟ ପେ କମିଶନ ୟାକୁ ଫଲୋ କରାଯାଏ, 3ରୁ 3.68, 3ରୁ 3.68 କୁ ଯଦି ଫଲୋ କରାଗଲା, ତେବେ ଆପଣମାନେ ଧରି ଚାଲନ୍ତୁ 20ରୁ 35% ସାଲାରୀ ମଧ୍ୟ ଆପଣମାନଙ୍କର ହାଇକ୍ ହେଇପାରେ। ନିମ୍ନ ବର୍ଗର କର୍ମଚାରୀ ଲେଭେଲ 1 ଟୁ 5 ଯୋଉମାନେ ରହିଛନ୍ତି, ସେମାନଙ୍କ ଦରମାରେ 7,000ରୁ 12,000 ପର୍ଯ୍ୟନ୍ତ ମୂଳ ବୃଦ୍ଧି ମଧ୍ୟ ହେଇପାରେ। ଲେଭେଲ 1 ଟୁ 5 7,000ରୁ 12,000 ପର୍ଯ୍ୟନ୍ତ ଏଇଠି ବୃଦ୍ଧି ଦେଖିବାକୁ ମିଳିବ। ଆଉ କଣ ରହିଛି ଅପଡେଟ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମଧ୍ୟମ ବର୍ଗର କର୍ମଚାରୀ ଲେଭେଲ 6 ଟୁ 10 ଯୋଉମାନେ ରହିଛନ୍ତି, ସେମାନଙ୍କ ମୂଳ ଦରମାରେ 15,000ରୁ 25,000 ପର୍ଯ୍ୟନ୍ତ ବୃଦ୍ଧି ଦେଖାଦେଇପାରେ। ଉଚ୍ଚ ପଦାଧିକାରୀ ସେମାନଙ୍କ ଦରମାରେ ଏହାଠାରୁ ଅଧିକ ବୃଦ୍ଧି ହେବ। କେବେଠୁ ବଢିବ? ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କେବେଠୁ ବଢିବ। ଯଦିଓ ସରକାର ଏପର୍ଯ୍ୟନ୍ତ କୌଣସି ତାରିଖ ଘୋଷଣା କରିନାହାନ୍ତି, ତଥାପି ପରମ୍ପରା ଅନୁସାରେ ଜାନୁଆରୀ 1, 2026ରୁ ଅଷ୍ଟମ ବେତନ କମିଶନ ସୁପାରିଶ ଲାଗୁ ହେବାର ଅଧିକ ସମ୍ଭାବନା ରହିଛି, ଯୋଉଟା କି ପିଛିଲା ଭାବେ ଲାଗୁ ହେଇପାରେ। ସରକାରଙ୍କର ଯେତେବେଳେ ଘୋଷଣା କରନ୍ତି, ତାକୁ ପିଛିଲା ଭାବେ ଲାଗୁ କରିପାରନ୍ତି। ମନେ ରଖନ୍ତୁ, ଏହି ସମସ୍ତ ତଥ୍ୟ କର୍ମଚାରୀ ସଂଘର ଦାବି ଏବଂ ପୂର୍ବ ବେତନ କମିଶନ ଧାରା ଉପରେ ଆଧାରିତ। ମୁଁ ସବୁ ରିପୋର୍ଟରୁ କଲେକ୍ଟ କରୁଛି। ପୂର୍ବ ଆପଣଙ୍କ କର୍ମଚାରୀ ସଂଘ କଣ ଦାବି କରୁଛନ୍ତି, ପୂର୍ବ ବେତନ କମିଶନରେ କଣ ଥିଲା, ତାକୁ ହିଁ ମୁଁ କଲେକ୍ଟ କରୁଛି। ଆଉ କୌଣସି ପ୍ରକାର ସରକାରୀ ଘୋଷଣା ହେଇନି। ଏଇଟା କୌଣସି ପ୍ରକାର ଅଫିସିଆଲ ଆନାଉନ୍ସମେଣ୍ଟ ନୁହଁ। ସରକାରଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ପରେ ହିଁ ପ୍ରକୃତ ସଂଖ୍ୟା ଜଣାପଡିବ, ଯୋଉଟା ମୁଁ ଟିକେ ପୂର୍ବରୁ କହୁଥିଲି। ସରକାର କଣ ନିଷ୍ପତ୍ତି ନେଉଛନ୍ତି, ଚୂଡ଼ାନ୍ତ ନିଷ୍ପତ୍ତି କଣ ରହିଛି, ତାପରେ ହିଁ ପ୍ରକୃତ ସଂଖ୍ୟା ଗୁଡ଼ିକ ଜଣାପଡିବ। ଓଡ଼ିଶା ସରକାରୀ କର୍ମଚାରୀଙ୍କ ପାଇଁ ଅଷ୍ଟମ ବେତନ କମିଶନ ଲାଗୁ ହେବା ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ। ସାଧାରଣତଃ ଓଡ଼ିଶା ସରକାର କେନ୍ଦ୍ରୀୟ ବେତନ କମିଶନ ସୁପାରିଶକୁ ହିଁ ଅନୁସରଣ କରିଥାନ୍ତି। ଯେହେତୁ କେନ୍ଦ୍ର ସରକାରଙ୍କୁ ଅନୁସରଣ କରିଥାନ୍ତି, ଯୋଉଭଳି ଭାବରେ ଆପଣମାନେ ଜାଣିଛନ୍ତି, ଓପିନିଅନ ମାଗିଲେ କର୍ମଚାରୀ ହଉ କିମ୍ବା ଯେକୌଣସି ବି ଆପଣମାନଙ୍କର ଏମ୍ପ୍ଲୟି ମାନଙ୍କଠୁ ତାଙ୍କର ଓପିନିଅନ ବା ତାଙ୍କର କଣ ରହିଛି ମତାମତ, ତାକୁ ସଂଗ୍ରହ କରୁଛନ୍ତି। ଫାଇନାନ୍ସ ଡିପାର୍ଟମେଣ୍ଟର ଅର୍ଡର ମଧ୍ୟ ଆସିଛି। ତ ନିହାତି ଭାବେ ଏଇ କେନ୍ଦ୍ରକୁ ଫଲୋ କରିବେ ରାଜ୍ୟ ସରକାର। ନିହାତି ଭାବେ କେନ୍ଦ୍ରର ଯେତେବେଳେ ହେବ, ରାଜ୍ୟ ସରକାର ମଧ୍ୟ ତାପରେ ପରେ କିଛି ଦିନ ପରେ ଓଡ଼ିଶା ସରକାର ମଧ୍ୟ କରିବେ। ଏହି ସମ୍ଭାବ୍ୟ ସମୟସୀମା ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି, ତାକୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଆଉ ଗୋଟେ ଜିନିଷ, ଭଲ ଜିନିଷ କୁହାଯାଇଛି, ସମ୍ଭାବ୍ୟ ତାରିଖ, ଏକ୍ସପେକ୍ଟେଡ ଡେଟ୍। କେନ୍ଦ୍ର ସରକାର ଯଦି ଅଷ୍ଟମ ବେତନ କମିଶନ ଗଠନ କରନ୍ତି, ତେବେ ଏହା 1 ଜାନୁଆରୀ 2026ରୁ ସାରା ଦେଶରେ ଲାଗୁ ହେବାର ଯୋଜନା ରହିଛି। ଓଡ଼ିଶା ସରକାର ମଧ୍ୟ ଏହି ସମୟରେ ପାଖାପାଖି କିମ୍ବା ଏହାର କିଛି ଦିନ ମାସ ପରେ କର୍ମଚାରୀଙ୍କ ପାଇଁ ଏହାକୁ ଘୋଷଣା କରିପାରନ୍ତି, ଯେଉଁଭଳି ଭାବରେ ଡିଏ କୁ ଘୋଷଣା କରାଯାଉଛି। ଦୁଇରେ ରହିଛି ଓଡ଼ିଶା ସରକାରଙ୍କ ପଦକ୍ଷେପ କଣ ରହିଛି। ଫିଟମେଣ୍ଟ କମିଟି। କେନ୍ଦ୍ର ସରକାର ବେତନ କମିଶନ ଲାଗୁ କରିବା ପରେ ଓଡ଼ିଶା ସରକାର ସାଧାରଣତଃ ଏକ ଫିଟମେଣ୍ଟ କମିଟି ଗଠନ କରନ୍ତି। ଏହି କମିଟି ରାଜ୍ୟର ଆର୍ଥିକ ସ୍ଥିତି ଏବଂ କେନ୍ଦ୍ରୀୟ ସୁପାରିଶକୁ ତର୍ଜମା କରି ରିପୋର୍ଟ ଦିଏ। ଯେତେବେଳେ କେନ୍ଦ୍ର ସରକାର ଘୋଷଣା କରିବେ, ତାପରେ କେନ୍ଦ୍ରର ଆର୍ଥିକ ସ୍ଥିତି, ରାଜ୍ୟର ଆର୍ଥିକ ସ୍ଥିତି ଏବଂ କେନ୍ଦ୍ର କଣ ଦେଇଛି ଏବଂ ତା ସହିତ ଫିଟମେଣ୍ଟ ଫ୍ୟାକ୍ଟର ଉପରେ ଏହି କମିଟିଟି ଆଲୋଚନା କରିଥାଏ। ବକେୟା ଦରମା, ଏରିୟର୍ସ ଯଦି ଘୋଷଣା କରିବାରେ ବିଳମ୍ବ ହୁଏ, ତେବେ ସରକାର ପିଛିଲା ଭାବେ ଏହାକୁ ଲାଗୁ କରିପାରନ୍ତି। ଜାନୁଆରୀ 1, 2026ରୁ ହିଁ ଏହାକୁ ଲାଗୁ କରନ୍ତି ଏବଂ ବକେୟା ଦରମା ବା ଏରିୟର ମଧ୍ୟ ଆପଣଙ୍କୁ ମିଳିବ। ଆପଣମାନଙ୍କର ଯୋଉ ଏରିୟର ରହିଛି, ତା ଜାନୁଆରୀ 1ରୁ ହିଁ ଆପଣଙ୍କୁ ପ୍ରୋଭାଇଡ କରାଯିବ। ଆଉ ଏଇଟ ପେ କମିଶନକୁ ନେଇକି କଣ ରହିଛି ଦେଖନ୍ତୁ। ଏ ତିନି ରହିଛି ରାଜ୍ୟ କର୍ମଚାରୀଙ୍କୁ ମିଳିବାକୁ ଥିବା ଲାଭ। ରାଜ୍ୟ କର୍ମଚାରୀଙ୍କୁ କଣ ମିଳିବ ନା ଦରମା ବୃଦ୍ଧି ହେବ। କେନ୍ଦ୍ରୀୟ କର୍ମଚାରୀଙ୍କ ଭଳି ଓଡ଼ିଶା କର୍ମଚାରୀଙ୍କର ମୂଳ ଦରମାରେ 20ରୁ 30% ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହିଛି।
ପେନସନ ଭୋଗୀଙ୍କ, ପେନସନଧାରୀଙ୍କ ପାଇଁ ଲାଭ। ରାଜ୍ୟ ସରକାର ପେନସନଧାରୀ ମାନେ ମଧ୍ୟ ଏହି ନୂତନ ପେ ସ୍କେଲ ଅନୁସାରେ ବର୍ଦ୍ଧିତ ପେନସନ ମଧ୍ୟ ସେମାନେ ପାଇବେ। ବର୍ତ୍ତମାନ ସ୍ଥିତି ଯଦି ଦେଖିବା, ବର୍ତ୍ତମାନ 2024-25 ସରକାର କେବଳ ମହଙ୍ଗା ଭତ୍ତା, ଡିଏ ବୃଦ୍ଧି ଉପରେ ଧ୍ୟାନ ଦେଉଛନ୍ତି। ଓଡ଼ିଶା ସରକାର ନିକଟରେ ଡିଏ କୁ 50କୁ ବୃଦ୍ଧି କରିଛନ୍ତି। ଅଷ୍ଟମ ବେତନ କମିଶନ ପାଇଁ ଆଧିକାରିକ ବିଜ୍ଞପ୍ତି ବୋଧହୁଏ 2025 ମଧ୍ୟଭାଗ ସୁଦ୍ଧା ଯୋଉଟା କି ଆସିବାର ଥିଲା, ବିଜ୍ଞପ୍ତି ଆସି ସାରିଛି। ସଂକ୍ଷେପରେ ଯଦି ସବୁ କିଛି ଠିକ ଚାଲେ, ତେବେ 2026 ପ୍ରାରମ୍ଭରୁ ଓଡ଼ିଶା କର୍ମଚାରୀ ମାନେ ନୂଆ ଦରମା ପାଇବାର ଆଶା ରଖିପାରିବେ। କେନ୍ଦ୍ର ସରକାର ଯେତେବେଳେ ଘୋଷଣା କରିବେ, ତାପରେ ପରେ ରାଜ୍ୟ ସରକାର ମଧ୍ୟ ତାକୁ ଫଲୋ କରିକି ଘୋଷଣା କରିବେ। ରାଜ୍ୟ ସରକାର ଯେତେବେଳେ ଘୋଷଣା କରିବେ, ତାକୁ ନିହାତି ଭାବେ ପିଛଲା ଭାବେ ଲାଗୁ କରାଯାଇପାରେ। ଯାହା ବର୍ତ୍ତମାନ ଶୁଣିବାକୁ ମିଳୁଛି, ଜାନୁଆରୀ 1ରୁ ହିଁ ପିଛଲା ଭାବେ ଲାଗୁ ହେବ। ଯଦି ଏମିତି ହୁଏ, ତାହେଲେ ଆପଣଙ୍କୁ ଏରିୟର ମଧ୍ୟ ମିଳିବ ଆପଣମାନଙ୍କର ସାଲାରୀ ସହିତ ଏବଂ ବର୍ଦ୍ଧିତ ଦରମା ମଧ୍ୟ ଆପଣଙ୍କୁ ମିଳିବ। ବାକି ରହିଲା ଆପଣଙ୍କ ମତାମତ, ଆପଣମାନେ କଣ ଭାବୁଛନ୍ତି, କେତେ ହେବ, କଣ ହବା ଦରକାର, ଦୟାକରି ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ। ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।